ଗୋଟିଏ ପଟେ ବନ୍ଦ ପାଳନ ଆଉ ଗୋଟିଏ ପଟେ ହିଂସାକାଣ୍ଡ। କୋରାପୁଟ ବୈପାରିଗୁଡ଼ାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ବିଏସ୍ଏଫ୍ର ଡେପୁଟି କମାଣ୍ଡାଣ୍ଟଙ୍କ ସହ ଜଣେ ଯବାନ ଶହୀଦ ହୋଇଛନ୍ତି। ତା ପୂର୍ବରୁ ଗତକାଲି ରାତିରେ ମାଓବାଦୀମାନେ ସେହି ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ବରଗଡ଼ ଜିଲ୍ଲାରେ ଏକ ଠିକା କ୍ୟାମ୍ପ ଉପରେ ଆକ୍ରମଣ କରିଛନ୍ତି ମାଓବାଦୀ।
ରାଜଧାନୀରେ ମାଓ ଦମନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ବେଳେ ସେପଟେ ଲାଲ କରିଡରରେ ମାତିଲେ ମାଓବାଦୀ। ବୈପାରିଗୁଡ଼ାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ବ୍ୟବସାୟୀଙ୍କୁ ହତ୍ୟା। ବରଗଡ଼ରେ ଠିକା କ୍ୟାମ୍ପ ଉପରେ ହମଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅଞ୍ଚଳର ରାମଗିରିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି ମାଓବାଦୀ। କାଳିଆଝୁଲା ଜଙ୍ଗଲରେ 143 ବିଏସ୍ଏଫ୍ ଯବାନ କମ୍ବିଂ ଅପରେସନ ଚଳାଇଥିବା ବେଳେ ଏହି ବିସ୍ଫୋରଣ ହୋଇଛି। ଏଥିରେ 2 ଜଣ ଶହୀଦ ହୋଇଛନ୍ତି। ଶିବାଶିଷ ପଣ୍ଡା ନାମକ ଯବାନ ଶହୀଦ ହୋଇଥିବା ବେଳେ ବିସ୍ଫୋରଣରେ ଆହତ ଡେପୁଟି କମାଣ୍ଡାଣ୍ଟ ସୁନୀଲ ବେହେରା ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ତା ପୂର୍ବରୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ମାଓବାଦୀ ଘଟାଇଥିଲେ ବର୍ବର କାଣ୍ଡ। ଦଣ୍ଡାବାଡ଼ିରେ ମାଓବାଦୀମାନେ ଜଣେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ତାଙ୍କ ନାଁ ବାପି ସାମନ୍ତ। ଗୁରୁବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। 50ରୁ ଅଧିକ ସଶସ୍ତ୍ର ମାଓବାଦୀ ଏହି କାଣ୍ଡ ଘଟାଇଛନ୍ତି।
50ରୁ ଉର୍ଦ୍ଧ୍ୱ ମାଓବାଦୀ ଆସି ତାଙ୍କୁ ବାନ୍ଧି ଦେଇ ଗାଁ ସାରା ବୁଲାଇବା ସହିତ ରାତିରେ ଗୁଳି କରି ହତ୍ୟା କରିଛନ୍ତି। ଘରେ ପରିବାର ଲୋକଙ୍କୁ ମଧ୍ୟ ବାନ୍ଧି ରଖିଦେଇଥିଲେ। ତାଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ପରିବାର ପକ୍ଷରୁ କୁହାଯାଇଛି।
ମାଓବାଦୀମାନେ ଦୋକାନରୁ ଜିନିଷପତ୍ର ଲୁଟ୍ କରିବା ସହ ସେଠାରେ ବ୍ୟାପକ ଭଙ୍ଗାରୁଜା ବି କରିଥିଲେ। ବାପିଙ୍କ ଏକ 407 ଗାଡ଼ିକୁ ମଧ୍ୟ ପୋଡ଼ି ଦେଇଥିଲେ।
ଖଟରେ ଶୋଇଥିଲେ। ସେମାନେ ହଠାତ୍ ଆସି ବାସନ ମଧ୍ୟରେ ମୋତେ ପଚାରିଲେ, ଏଇଟା ତାଙ୍କ ଘର କି? ତାଙ୍କ ଘର ନାଁ ଧରିକି କହିଲେ। ମୁଁ କହିଲି, ହଁ, ତାଙ୍କ ଘର। କ'ଣ ହେଲା? ମୁଁ ଡାକି ଦେଉଛି, ରୁହ। ବାହାର ବେଲାକୁ ବି ଶୁଣିଲେନି। ସେମାନେ ଜବରଦସ୍ତି ଘର ଉପରେ ପଶିଲେ। ସେ ସିଆଡ଼େ ଇଆଡ଼େ ନେଲେ। ମୁଁ ଦୌଡ଼ି ଦୌଡ଼ି ପଛ ପଛ ଗଲି। କହିଲା, ତମେ ଯାଅ, ତମେ ଯାଅ, କିଛି କରିବୁନି, ଆମେ ଛାଡ଼ିଦେବୁ, ଛାଡ଼ିଦେବୁ କହିଲେ। ତାପରେ ସିଆଡ଼ୁ ନେଇକିରି ଏପଟେ ମୁଁ 10 ମିନିଟ୍ ଭିତରେ ଆସିଲା ବେଳେ ଏପଟେ ମାରିକି ଶୁଆଇ ଦେଇଛନ୍ତି।
ତାଙ୍କ ଯେତେବେଳେ ଘର ଲୋକ ଆପ୍ରୋଚ୍ କଲେ, ଆମେ ଆଣି ଛାଡ଼ିଦେବୁ ବୋଲି କହିଲେ, କିନ୍ତୁ ଘରଟାର 100 ମିଟର ଦୂରରେ ତାଙ୍କୁ ଗୁଳି ମାରି ହତ୍ୟା କରିଛନ୍ତି। ତାଙ୍କୁ ପୋଲିସ ଇନଫର୍ମର ଆଖ୍ୟା ଦେଇ କିଛି ଲିଫଲେଟ୍ ଛାଡ଼ିଛନ୍ତି ସେଠି।
ସେପଟେ ବରଗଡ଼ ଜିଲ୍ଲା ମେଛାମୁଣ୍ଡା ଥାନା ସର୍ଗିବାହାଲରେ ମାଓବାଦୀମାନେ ଗୋଟିଏ ଠିକାଦାର ସଂସ୍ଥାର କ୍ୟାମ୍ପ ଉପରେ ହମଲା କରିଛନ୍ତି। ସେମାନେ ଗୋଟିଏ ଟ୍ରାକ୍ଟର ଓ ଗୋଟିଏ ଜେସିବି ମେସିନ୍ ପୋଡ଼ି ଦେଇଛନ୍ତି।
ଜେସିବି ମେସିନ୍ଟେ ପୋଡ଼ିଯାଇଛି, ଆଉ ଗୋଟେ ମିକ୍ସଚର ମେସିନ୍ର ହାଇଡ୍ରୋଲିକ୍ ପମ୍ପ ପୋଡ଼ିଛନ୍ତି, ଗୋଟେ ଭାଇବ୍ରେଟର ମେସିନ୍ ପୋଡ଼ିଛନ୍ତି। 10 ମିନିଟ୍ ତାଙ୍କର ଅପରେସନ୍ ପରେ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇ ରୋଡ଼ ଦେଇକି ଝାନ ଜଙ୍ଗଲ ଆଡ଼କୁ ଗଲେ।
ସେପଟେ ଅପରେସନ ଗ୍ରୀନ୍ ହଣ୍ଟକୁ ବିରୋଧ କରି ମାଓବାଦୀମାନେ ଶୁକ୍ରବାର ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ ବନ୍ଦ ଡାକରା ଦେଇଥିଲେ। ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଦେଖିବାକୁ ମିଳିଥିଲା। କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ନୀରଜ ଶତପଥୀ ଓ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।